ଭାରି ଖୁସି ଲାଗୁଥିବ, କୁତୁ କୁତୁ ବି ତୁମକୁ ଲାଗୁଥିବ, କାରଣ ପତାକା ଧରି ରାଜରାସ୍ତାରେ ବିରୋଧ କଲେ କେମିତି ଲାଗେ ସେଇଟା ଶିଖ। ଦରଦାମ ବୃଦ୍ଧିର ମୁଖ୍ୟ ଖଳନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ତମେ ଆଉ କ'ଣଟା ରଖିଛ ଯେ ଖଣି, ପାଣି, ବାଲି, ମାଟି ସବୁ ତ ଖାଇକି ଖୋଳ କରିଦେଇଛ। କେଉଁଟା ଅଛି ଯେ ତାକୁ ରଖିକି ତମ ଦରଦାମ କମେଇଯିବ? 24 ବର୍ଷ କାଳ ନବୀନ ପଟ୍ଟନାୟକ ସରକାରରେ ରହି ଯେଉଁ ରାସଲୀଳା କରୁଥିଲେ, ସରକାରରୁ ଗଲା ପରେ ଏବେ ନିଦ ଭାଙ୍ଗିଛି। କ'ଣ ନା ଦରଦାମ ବୃଦ୍ଧି। ଆଉ ବାବୁ, ତମ ସମୟରେ କ'ଣ ଦରଦାମ ବୃଦ୍ଧି ହେଉନଥିଲା? ଯେତେବେଳେ ବିରୋଧୀ ଦଳମାନେ ଆସି ରାଜରାସ୍ତାରେ ଓହ୍ଲାଉଥିଲେ, ତାଙ୍କ କଥା ଶୁଣୁଥିଲ କେବେ? ଏକାନରେ ପୁରେଇ ସେ କାନରେ କାଢ଼ି ଦେଉଥିଲ। ଯଦି ଆଜି ଶୁଣିଥାନ୍ତ, ତାହେଲେ ଆଜି ତୁମେ ବିରୋଧୀ ଦଳରେ ବସିନଥାନ୍ତ। ଆଜି କେମିତି ଲାଗୁଛି? ଭାରି ଖୁସି ଲାଗୁଥିବ, କୁତୁ କୁତୁ ବି ତୁମକୁ ଲାଗୁଥିବ, କାରଣ ପତାକା ଧରି ରାଜରାସ୍ତାରେ ବିରୋଧ କଲେ କେମିତି ଲାଗେ ସେଇଟା ଶିଖ। ବିରୋଧୀମାନେ ଯେତେବେଳେ କରୁଥିଲେ, ତୁମକୁ ଭାରି ହସ ଲାଗୁଥିଲା। ଚାରି କାନ୍ଥ ଭିତରେ ବସି ଆରାମରେ ମନୋରଞ୍ଜନ କରୁଥିଲ। ଦରଦାମ କ'ଣ ବିଜେଡ଼ି ବେଳେ ହେଉନଥିଲା? ଦରଦାମ ବଢ଼ିବାର କାରଣ କେବଳ ବିଜେଡ଼ି। ଯଦି 24 ବର୍ଷ କାଳ ଭିତରେ ଗୋଟେ ଶୀତଳ ଭଣ୍ଡାର କରିପାରିଥାନ୍ତେ, ଆଜି ଆଳୁ ପିଆଜ ରେଟ୍ ବଢ଼ିଥାନ୍ତା? ଯଦି ଲୋକଙ୍କୁ ଖୋଡ଼ିଆ ନ କରିଥାନ୍ତେ, ମାଗଣା ଚାଉଳ ଦେଇକି ଲୋକ ଚାଷ କରିଥାନ୍ତେ, ତାହେଲେ ଆଜି ଧାନ ଚାଉଳ ରେଟ୍ ବଢ଼ୁଥାନ୍ତା? ତେଣୁ 24 ବର୍ଷ ଭିତରେ ଓଡ଼ିଶାର ଜନସାଧାରଣଙ୍କୁ, ଚାଷୀମାନଙ୍କୁ ପୁରା ଖୋଡ଼ିଆ କରିଦେଲା ନବୀନ ସରକାର। ମାଗଣା ଚାଉଳଠୁ ଦେଇ ଆରମ୍ଭ କରି ମାଗଣା ଭତ୍ତା ସବୁ ଦେଇ ଏମିତି ଖୋଡ଼ିଆ କଲା ଯେ ଲୋକ ନଈ ବନ୍ଧରେ ବସି ତାସ ପଛେ ଖେଳିଲେ, ତଳକୁ ଆଉ ଓହ୍ଲେଇଲେନି। କାମ କରିବାକୁ ଲୋକ ମିଳିଲେ ନାହିଁ। ବାହାର ରାଜ୍ୟରୁ ଲୋକ ଆସି କାମ କଲେ। ଓଡ଼ିଶାର ଚାଷୀ ମୂଲିଆ ଆଉ କାମ ନାଁ ଧରିଲେନି। 5 ଟଙ୍କାରେ ମାଗଣା ଗଣ୍ଡେ ଭାତ ଖାଇଦେଲେ, ଡାଲମା ଗଣ୍ଡେ ଖାଇଦେଲେ, ଆରାମରେ ବସିଲେ। ତେଣୁ ଦରଦାମ ବୃଦ୍ଧିର ମୁଖ୍ୟ ଖଳନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି ଲୋକଙ୍କୁ ଖୋଡ଼ିଆ ନ କରିଥାନ୍ତ, ଯଦି ଓଡ଼ିଶା ଶସ୍ୟ ଶ୍ୟାମଳା ଓଡ଼ିଶା ଯଦି ସେମିତି ଚାଷବାସ କରୁଥାନ୍ତା, ଆଜି ଦରଦାମ କାହିଁ ବଢ଼ିଥାନ୍ତା? ତେଣୁ ଦରଦାମ ବଢ଼ିବା ପଛରେ ତୁମର ସମ୍ପୂର୍ଣ୍ଣ ହାତ ଅଛି। ନିଜକୁ ଲୁଚାଇବା ଲାଗି ଇଏ ଗୋଟେ ପ୍ରହସନ ନବୀନ ପଟ୍ଟନାୟକଙ୍କର ଯେ ଦରଦାମ ବଢ଼ିଗଲା, ଦରଦାମ ବଢ଼ିଗଲା। ତୁମେ ଆଉ କ'ଣଟା ରଖିଛ ଯେ ଖଣି, ପାଣି, ବାଲି, ମାଟି ସବୁ ତ ଖାଇକି ଖୋଳ କରିଦେଇଛ। କେଉଁଟା ଅଛି ଯେ ତାକୁ ରଖିକି ତୁମ ଦରଦାମ କମେଇଯିବ? ହଁ, ସବୁ ହରିଲୁଟ କରିଦେଇଛ ତୁମେ। ଆଉ ଆଜି ଲୋକଙ୍କୁ ଲୋକ ଦେଖାଣିଆ ଆସିକି ଏଠି ପତାକା ଧରି ହୋ ହଲ୍ଲା କଲେ, ଦରଦାମ ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। ଆସିବ? ଆସିବନି। କାରଣ ତମର ବହୁ ବଡ଼ ବଡ଼ ନେତା, ଗୋଟେ ଦିଲ୍ଲୀରେ ଗୋଟେ ନେତା ଅଛି, ରାଜ୍ୟସଭା ନେତା, ସିଏ ଗୋଟେ ଟୋକିକି ଧରି କେଳେଙ୍କାରୀ କରିଛି, ବିରାଟ ବଡ଼ କେଳେଙ୍କାରୀ। ଗୋଟେ ରାଜ୍ୟସଭା ନେତା, ଗୋଟେ ଏମ୍ପିଟେ ଖୋର୍ଦ୍ଧା ଜିଲ୍ଲାର। ତେଣୁ ସିଏ ଗୋଟେ ସୁନ୍ଦରୀ ତରୁଣୀକି ଧରି ଏମିତି କେଳେଙ୍କାରୀ କରିଛି ଯେ ଏବେ ରାସ୍ତାରେ ପଡ଼ି ହାଟରେ ଗଡ଼ିଲାଣି। ସେ ତରୁଣୀ ଜଣକ ବନ୍ଧା ହେଇ ଜେଲରେ ଅଛନ୍ତି, ତାଙ୍କୁ ଏବେ ରିମାଣ୍ଡରେ ଅଣାଯାଇଛି। ତେଣୁ ଗୋଟେ 500 କୋଟି ଟଙ୍କା ଆସିଥିଲା ଗୋଟେ ସୋସିଆଲ ଅର୍ଗାନାଇଜେସନକୁ, ତାକୁ ହ୍ୱାଇଟ୍ କରିବା ଲାଗି ନେତା ତାଙ୍କୁ ନେଇ ସାଣ୍ଡି ଟାୱାର ହୋଟେଲରେ ରାତ୍ରି ଯାପନ କରି ଡାରେ ନାରେ କରୁଥିଲେ। ଧୀରେ ଧୀରେ ବିଜେଡ଼ିର ବହୁ ମୁଖା ଖୋଲୁଛି। ତେଣୁ ବିଜେଡ଼ି ନିଜକୁ ଆଗ ସମ୍ଭାଳୁ, ତାପରେ ରାଜରାସ୍ତାକୁ ଓହ୍ଲେଇକି ଦରଦାମ କଥା କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।